କର।
ହଁ, ପକାଅ ପକାଅ, ଅଣ୍ଡା ପକାଅ।
ଧୀରେ ଧୀରେ ପକା, ଧୀରେ ପକା।
ଧୀରେ, ହଁ, ଆଣେ ଚାରିଟା, ଗୋଟେ ଗୋଟେ କଣ ଅଛି, ପକା।
ପକା, ଝୋଳ ମରିଗଲା।
ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ସମସ୍ତେ କାଳ ବଳରେ ଚାଲିଯିବା, କିନ୍ତୁ ଯଶଟା ଥବ, କୀର୍ତ୍ତି ଥବ।
ଏ ନା, ଭୋଗଟି ସିଏ ଆଣେ ଆଣେ, ଉଷୁନା ହାତରେ ରଖିବା, ଆଣେ।
ତମେ ନିଜେ ନିଜେ ସ୍ୱାବଲମ୍ବୀ ହୁଅ, ବୁଝିଲା? କିନ୍ତୁ ମନେ ରଖିଥିବ ଯେ ସମାଜର କିଛି ଉପକାର କର, ଅପକାର କାହାର କରନା। ଉପକାର ଯଦି ନ କରିପାରିବ, କାହାକୁ ଅପକାର କର ନାହିଁ। ଜୀବନରେ କେବଳ ଗୋଟିଏ ମାତ୍ର ସତ୍ୟ, କୀର୍ତ୍ତି, ଯଶ କୀର୍ତ୍ତି ସଜୀବ। ସମସ୍ତେ ଚାଲିଯିବା, କିନ୍ତୁ ଗୋଟେ କୀର୍ତ୍ତି ଥବ, ଯଶ ରହିବ।
କୋଉଠି ସମସ୍ତେ ଚାଲିଯିବେ?
ନିଶ୍ଚିତ ଇଏ ଧାମ ଥାଳି ସମସ୍ତେ ଯିବା।
ଇଏ ତମ କେହି।
ହଁ, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ସମସ୍ତେ କାଳ ବଳରେ ଚାଲିଯିବା, କିନ୍ତୁ ଯଶଟା ଥବ, କୀର୍ତ୍ତି ଥବ। ଏମିତି କେତେ ମହାପୁରୁଷ ଗଲେଣି, କେତେ ଗଲେ, କିନ୍ତୁ ତାଙ୍କ କୀର୍ତ୍ତି ରହିଛି। ଜନହିତକର କାର୍ଯ୍ୟ କର, ପୋଖରୀ ଖନନ, ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା, ଆଉ ନିଜର ପରିଶ୍ରମ ବଳରେ କର, ଅନ୍ୟ କାହାକୁ ଡିପେଣ୍ଡ କର ନା।
ରାଜନୀତିକୁ ଡିପେଣ୍ଡ କରେ ନା?
ନା, ରାଜନୀତି କ'ଣ, କାହା ଉପରେ ଡିପେଣ୍ଡ କର ନା। କାହା ଉପରେ ନିଜେ ଯାହା କରିବ, ଆପେ ମଲେ ସ୍ୱର୍ଗ ଯାଏ, ପର ଲାଗି କାନ୍ଦୁଥାଏ। ନିଜେ କରିବ ଯାହା, ସେଇଟା ଠିକ। ଅନ୍ୟ କଥାରେ ଭାସିଯିବାଟା ଏଇଟା ପରମ ଭୁଲ। ଅନ୍ୟମାନେ କହିବେ ଆମେ ଗୋଟେ ସଂଗଠନ କରି କରିବା, ସେ ସଂଗଠନ ହେଇପାରିବନି କି ସେ କାର୍ଯ୍ୟ ବି ପୂରଣ ହେଇପାରିବନି। ଆଉ ସଂଗଠନ ହେଲେ ମାତ୍ର କିଛି ସମୟ ପାଇଁ, କିଛି ଦିନ ପାଇଁ। ତାପରେ ବର୍ତ୍ତମାନ ଯେଉଁ ରାଜନୀତିର ଖେଳ ଚାଲିଛି ପଶାପାଲି, ସେ ରାଜନୀତି ଖେଳ ଭିତରେ ତମ ଭିତରେ ବି ରାଜନୀତି କରିଯିବ, କିଏ କୁଆଡ଼େ ଖେଳେଇଯିବ।
ହଁ, ଠିକ କଥା।
ଯାହା କରିବ ମନରେ ସ୍ଥିର କରିଛ, ସେୟା କରିବ। ଅନ୍ୟ ଉପରେ, କାହା ଉପରେ ନିଜ ଦୋଷକୁ ନିଜେ ନ ଦେଖିକିରି ଅନ୍ୟ ଉପରେ ଦୋଷ କେବେ ଦେବନି। ନିଜ ଦୋଷଟାକୁ ନିଜେ ଦେଖିବା ଆଗେ। ମୁଁ କ'ଣ କରୁଛି, କ'ଣ କରିବି, କ'ଣ କରିଥିଲି, ଏବେ କ'ଣ କରୁଛି।
ଆଚ୍ଛା।
ତେବେ ଯାଇକି ନିଜ କଥାରେ କହନ୍ତିନି, ତୋ ଦେହକୁ ତୁ ହିଁ ଦେଖ, ବିଷ୍ଣୁ ଅଛି ଦରକାର। ତୋ ଦେହକୁ ଆଗେ ତୁ ଦେଖ, ତୋ ମନକୁ ଦେଖ, ତୋ ବିବେକକୁ ପଚାରେ, ତୋ ବିବେକ କ'ଣ କରୁଛି, ଭଲ କରୁଛି କି ଖରାପ କରୁଛି।
ଅଦା ହାଣ୍ଡି ବସା। ଢାଙ୍କୁଣୀଟା କାଢ ବସା।
ବାପ ପଡ଼ିବ।
ମୋବାଇଲ ଛାଡ଼େ, ବସା। ପକା ଅଣ୍ଡା ଆଳୁ ପକେଇ।
ଭୋଜି କଲ କଣ କହିଲନି ରାଜେନା?
ହଁ।
ଭୋଜି କଣ କଲ କହିଲନି?
ଭୋଜି ସବୁ କୁହା, ତୁ ଖାଇଦେବୁ ଆଉ।
ମୋର ଦିଟା ନେଇ ଆସିବୁ ଅଣ୍ଡା, ଯା।
ଯା ଯା, ନେଇ ଆସିବୁ।
ଯା ନେଇ ଆସୁ, ମୁଁ ଆସି ଘରୁ ଆଣି ପଇସା ଦଉଛି। କେତେ ଟଙ୍କା? କେଇଟା ଲେଖା ଅଣ୍ଡା କରୁଛ?
ଅଣ୍ଡା ଚାରିଟା ଲେଖା ହେଇଛି ଆଉ।
ଚାରିଟା ଲେଖା ଜଣକା?
ହଁ।
ଜଣକା ତ ମୋ ଚାରିଟା ନେଇ ଆସିତା, କେତେ ଟଙ୍କା?
ଖାଇଯିବି ଅଣ୍ଡା, ସିଝା ହେଲା ବେଳକୁ ଲାଷ୍ଟ କଣ ରହିବ ଅଣ୍ଡା?
ଆଉ ତାକୁ କଥା ହବ।
ତୁ ଆ।
ଆଉ ଯା।
ହଁ।
ରଙ୍ଗା ଦିଦି।
ଜଗିସ ଅଜା। ଅଣ୍ଡା ଖୋଳ କଣ ଭାଙ୍ଗିଗଲା ନା କଣ?
ମୋ କଛଲି ଦିଅ ବେ।
ର ଗଲା।
ଆଳୁ ଥର ଚାଲିଛି।
ହଁ, ଶୀଘ୍ର ଶୀଘ୍ର ଶୀଘ୍ର।
ଫଟାଫଟ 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 ଫଟାଫଟ, ରେଡି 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 ରେଡି। ଲୁଣ ଟିକେ ମାରିଦିଅ, ହଳଦୀ ଗୁଣ୍ଡ ଟିକେ ବୁଲେଇ ଦିଅ।
ହଁ, ପକା ପକା, ହଳଦୀ ପକା।
ହଳଦୀ ହଳଦୀ ହଳଦୀ।
ସେତିକି ସେତିକି, ହଳଦୀ ସେତିକି ହଳଦୀ।
ହଳଦୀ ଗୁଣ୍ଡ, ଲୁଣ ଟିକେ। ର ର ର ର, ରହିଯା ରହିଯା, ର ର ଗଦା ର, ଛାଡ଼େ।
ହାପି ଆମର ପୁରା ଏବେ ଘାଣ୍ଟିବ ପୁରା ଅଣ୍ଡା।
ବାସ୍ନା ଆଇଲା ରାଜା ନା?
ଆଉ ପିଆଜ ପଡୁ ପଡୁ ବାସ୍ନା।
ଆରେ ନାଇଁ, କାଠ ମସଲା ଦେବା।
ହୁଁ, କାଠ ବାସ୍ନା ମତେ ବାସ୍ନା ହଉଛି।
ଗାଇସ୍, ପିଆଜ କଷି।
ମା ରେଡି। ହଁ, ମାରେ, ଅଦା ରସୁଣ ମାରିଦେ।
ପୁରା ବାଗେଇକି ମାରେ।
ହଁ, ଥାଉ, ଆଉ କଣ ସେ ରହିଗଲା ତା ଭିତରେ? ହଁ।
ଅଦା ରସୁଣ କମିଗଲା ରାଜନା।
ହୁଁ।
କମିଗଲା, ପିଆଜଟା ବଢିଗଲା। ଇଏ ଲାଗିବନି ଏତେ ସହଜରେ। ନୁହଁ, ତେଲଟା ଅଛି ତ ଲାଗିବନି। ରାଜନା ତ କୋଉଠି ଦେଖିଥିଲୁ ବିଲୁ ଯାଇଥିଲା?
କାଶ୍ମୀର ମିର୍ଚି ଅଛି, ମାରିଦେଲୁ ଟିକେ।
ଏକ।
ସବୁ ପକେଇଦେ, ସବୁ ପକେଇଦେ। କାଶ୍ମୀର ମିର୍ଚି ଟିକେ ମାରିଦେଲୁ।
କାଶ୍ମୀର ଚିଲି ଦେ ଟିକେ।
ପକା ପକା।
ଏଥିରେ ପକା, ସବୁ ଯାକ ପକା। ଏ ସେମିତି ହଲେଇକିରି କାଇଁ ପକଉଛୁ? ଗୋଟେ ଜାଗାରେ ଗଦା କରୁନୁ।
ହଉ ଦେ, ପାଣି ଦେ। ବାଲ୍ଟି ଗ୍ଲାସ କିଛି ଆଣିବନି, ଜରିରେ ପାଣି ଦବ ନା କେମିତି ଦବ?
Ready, ready, ready.
ଦେ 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 ଦେ। ହଁ, ହର୍ଲିକ୍ସ ଜରିରେ ପୁରା ହର୍ଲିକ୍ସ ଖାଇକି ସବୁ ମୋଟା ସୋଟା ହେଇଯିବ ଏଥର। ହଁ, ପକା, ସବୁ ମସଲା ମାର।
ସବୁ ଯାକ ମସଲା ମାର ଯେତିକି ଅଛି ସେପଟେ ଜରିରେ, ଖାଲି ଭାଙ୍ଗି ଇଏଟା ଛାଡ଼ି ଦେଇକି ଆଉ ସବୁ ମାରିଦେ।
ଗରମ ମସଲା ଛାଡ଼ିକିରି ମାରେ।
ଲଙ୍କା ଫଙ୍କା ସବୁ ମାରିଦେ, ସବୁ ଚିକେନ ଫିକେନ ଯାହା ଅଛି ମାର। ଅଣ୍ଡା ମସଲା ଅଛି ତ? ସେଟା ନୂଆ ଭେରାଇଟି ଅଛି।
ହୁଁ।
ଅଣ୍ଡା ମସଲାଟା ଗୋଟେ ନୂଆ ଭେରାଇଟି ଅଛି।
କୋଉ କମ୍ପାନୀ? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ଅଣ୍ଡା ମସଲା ଆଇଲା ନୂଆ ଟାଇମ୍, ନୂଆ ହେଲେ।
ସେଟା ନନ୍ଦୀ ବ୍ରାଣ୍ଡ। ବାବୁ, ଟିକେ ପାଣି ଟିକେ ଦେଲ।
କେତେ ସବୁ କଣ ଝୋଳ କରିଦବୁ ନା କଣ?
ବାବା, ତମେ ଘାଣ୍ଟି ଦଉଛ। ପକାଅ, ପକେଇକି ଘାଣ୍ଟି ଦେବି ମୁଁ। ଆମ ହଲ କୁଆଡେ ହେଲେ ହଲ?
ସିଏ ଗପିବାରେ ବ୍ୟସ୍ତ।
ହଲ ଇଏ ଟିକେ ଜରିଲେ ଆଦରୁ ବାହାରିବ ମସଲାଟା।
ଆଜ୍ଞା।
ପୁରା ଟେଷ୍ଟ ଆସିବ, ପୁରା ପୁରା ଭଲ କରି ପିଆଜ ଫିଆଜ ସବୁ ପୁରା ରେଡି ହେଇଯାଉ, ପୁରା ଅଲଗା ପ୍ରକାର ମସଲାଟା ଆସିବ, ପୁରା ଗ୍ରେଭିଟା ଯେମିତି ଟାଇଟ୍ ହବ। ଆଉ ଏବେ ଆମେ ଯଦି ଆ ଦେହରେ ପାଣି ଦେଇଦେବା, ଫୁଟେଇଦେବା, ଏ ତ ମାନେ ପିଆଜ ଫିଆଜ ଗୋଟା ରହିଯିବ ଆଉ ବହଳିଆ ହବନି ଗ୍ରେଭିଟା।
କୋଉଠି ଶିଖି ଯାଉଛୁ? ଭୁବନେଶ୍ୱର ନା କୋଉଠି?
ହୁଁ।
ପୁରା ଏସି।
ଯାଉଛି, ଭଲ ଟେଷ୍ଟ ଆସିବ, କାହିଁକିନା ଏଇଟା ଟିକେ ଜଷ୍ଟ ହାଣ୍ଡିରେ ଲାଗିଲେ ପିସ୍ରେ ଟେଷ୍ଟ ହିଁ ଆସିବ। ମସଲାଟା ଦେଖିଲେ କେମିତି ହେଇଛି, ଆଉ ଟିକେ ହବ।
ହୁଁ ହୁଁ
ଆଉ ଟିକେ ହଉ। ଜଷ୍ଟ ପାଣି ଟିକେ ଦବ ଆଦେହରେ, ଏଇ ଉପର ପଟରେ ଦବ ଟିକେ, ଏଇ ଉପରେ, ଏଇ ଉପରେ, ଉପରେ। ହଁ, ବାସ୍ ବାସ୍।
ଏ ବାବା, କଣ?
ଭଲ ଲାଗିବ ମସଲାଟା ପୁରା।
ଧୀରେ ଧୀରେ ପକା, ଧୀରେ ପକା।
ଏରା ଆଣେ ଚାରିଟା, ଗୋଟେ ଗୋଟେ କଣ ଅଛି ପକା।
ପକା, ଝୋଳ ମରିଗଲା, କଷା ଟାଇପ୍ର ହବ ପୁରା, ଜୁସ୍ଟା ପୁରା ନିକଳି ଦେଇନି। ଅଣ୍ଡାଟା ପୁରେଇ ଘାଣ୍ଟି ଦେବା କି? ଘାଣ୍ଟିଆ କରିଦେବା ଅଣ୍ଡା ଘାଣ୍ଟି। ଏ ଧୀରେ ପକା।
ଅଣ୍ଡା ଘାଣ୍ଟିଆ ନୁହଁ, ଚିକେନ ଘାଣ୍ଟିଆ ହବ।
ଆରେ ଇଆଡ଼େ ଘାସ ଜଳିଗଲାଣି।
ହୁଁ। ପକେଇ
ଆଳୁ ପକା ଜଲ୍ଦି ପକେଇରେ, ତୁ ପକେଇନୁ, ଅଣ୍ଡା ପୋଡ଼ିଗଲା।
ଆহ, ପୁରା ବୋବାଲ ହେଇଛି ଆଉ।
କିଏ ବେ? ବବୁଲୁ, ଏଟା ଟିକେ ଉଠେଇବା ବ୍ୟବସ୍ଥା କର। ଏଇଟା ମୋର ବଡ ହେଲା।
ଦେଇ ଚାଲ, ଦେଇ ଚାଲ। କେଇଟା ଲେଖା ଦଉଛୁ ଅଣ୍ଡା?
ଦି ଦିଟା ଲେଖା ଦଉଛି, ତାପରେ ଦେଖିବା।
ଚାରିଟା ଚାରିଟା ହେଇଗଲା, ଗଲା। କଣ ଖାଇଦେଲ ନା କଣ?
ତିନିଟା ହିସାବ କରି ଆଣିଥିଲୁ ଗୋଟେ ଜଣେ।
ଇଏ ଗଲା, ଫେର ପାଞ୍ଚଟା ଆଣିଲା, ଦେଇ ଛଅଟା।
ପୁଣି ଚାରିଟା ଆଣିଛୁ।
ରୁହ, ବ୍ୟସ୍ତ ହଉଛ କାହିଁକି? ପାଞ୍ଚଟା କାହିଁ, 10ଟା ଅଣ୍ଡା ଖାଉନା, ଟେନସନ କାହିଁ ନଉଛ?
ଆଚ୍ଛା, କହିଛନ୍ତି।
ସାବାସ ବେଟା, ସାବାସ।
ଏଠିକା ତ ସେପଟେ କରିଛି।
ହଲ ତ ଦିଟା ଅଣ୍ଡା ହେଲେ ହେଇଯିବ।
ନା, ତମ ଭାଗଟା ଦେଇଦବା।
ଝୋଳ ଭାଇ ହେଇନି ହେଲା।
ଝୋଳ ଫୋଳ ନାହିଁ।
ହଁ, ବଢିଆ ପୁରା ରଡକ ରଡକ ଝୋଳ ହେଇଛି।
ଆଜି ମାଇଲ ମରିଯିବ, ଆଜି ଖାଇ ହବନି।
ଏଇଟା ପୁରା ମଟନ ଝୋଳ ହେଇଛି ପୁରା।
ଲୁଣ ଟିକେ ଆଣ।
ଏଇ ଲୁଣ।
ବାକୁଆ ବାକୁଆର ଅଣ୍ଡା ଝୋଳ ପୁରା।
ହେଲା।
ହୁଁ, ଆଉ ଦିଟା କଣ ରଖିଲୁ, ବଞ୍ଚିଗଲା ନା କଣ?
ଆଉ ଜଣେ
ହାପି, କେମିତି ହେଇଛି?
ଭଲ ଅଛି, ଅଣ୍ଡାଟା ଭଲ ଅଛି।
ଗଦାଧର, କଣ ତଳ ମୁହଁ ତଳକୁ ମୁହଁ ପୋତି ଖାଇ ଯାଉଛୁ? ଅନଉନୁ ଉପରକୁ, ଖାଇଯାଅ ତୋର।
ଡାଲିରେ ଟିକେ ଲୁଣ କମ ହେଇଛି।
ଡାଲିରେ ଲୁଣ କମ ହେଇଛି।